ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍। ଅଯୋଧ୍ୟା ରାମ ମନ୍ଦିରକୁ ନେଇ ସାରା ଦେଶରେ ଉତ୍କଣ୍ଠା ଓ ତର୍କ ଜାରି ରହିଥିବା ବେଳେ ଆସିଛି ଏକ ବଡ଼ ଅପଡେଟ୍। ତେବେ ସୂଚନା ଅନୁସାରେ ମନ୍ଦିରର ମହାପରିଚାଳନା ପାଇଁ ପ୍ରକାଶ ପାଇଛି ବଡ଼ ବିଜ୍ଞପ୍ତି। ଦାନ ଚୋରି ମାମଲାର ବିବାଦ ଭିତରେ ଏବେ ରାମ ମନ୍ଦିର ସିଇଓ ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅଯୋଧ୍ୟା ରାମ ମନ୍ଦିର ଦାନ ଚୋରି ମାମଲା ପ୍ରସଙ୍ଗକୁ ନେଇ ସାରା ଦେଶରେ ବିବାଦ ଲାଗି ରହିଥିବା ବେଳେ ମନ୍ଦିରର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବା ସିଇଓ ପଦ ପାଇଁ ଆବେଦନ କରାଯାଇଛି। ଏହି ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଁ ଆସନ୍ତା ଜୁଲାଇ 18 ତାରିଖକୁ ଶେଷ ତାରିଖ ଧାର୍ଯ୍ୟ କରାଯାଇଛି। ସୂଚନା ଅନୁଯାୟୀ କେବଳ ୫୦ରୁ ୭୦ ବର୍ଷ ବୟସର ପ୍ରାର୍ଥୀମାନେ ହିଁ ଏହି ପଦ ପାଇଁ ଆବେଦନ କରିପାରିବେ ଏବଂ ମନୋନୀତ ପ୍ରାର୍ଥୀ 3 ବର୍ଷ ପାଇଁ ଏହି ମହାଦାୟିତ୍ୱ ତୁଲାଇବେ। ତେବେ ପଦବୀ ପାଇଁ ରହିଛି କଡ଼ା ଯୋଗ୍ୟତା ପ୍ରକ୍ରିୟା। ପ୍ରାର୍ଥୀଙ୍କ ଧର୍ମ ହିନ୍ଦୁ ହେବା ସହିତ ସ୍ନାତକ ଡିଗ୍ରୀ ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ହିନ୍ଦୀ ଓ ଇଂରାଜୀ ଉଭୟ ଭାଷାରେ ଭଲ ଜ୍ଞାନ ଥିବା ଏବଂ କୌଣସି ବଡ଼ କମ୍ପାନୀରେ ପରିଚାଳନାଗତ ଭୂମିକାରେ ସର୍ବନିମ୍ନ 10 ବର୍ଷର ଅଭିଜ୍ଞତା ଥିବା ବ୍ୟକ୍ତିଙ୍କୁ ହିଁ ମିଳିବ ଏହି ବଡ଼ ସୁଯୋଗ।